ମୋର୍ ଦାଦାକେ ଆକ୍ସିଡେଣ୍ଟ କରିଦେଇଛ। ମତେ ତାକେ ନ୍ୟାୟ ମିଲୁ, କ୍ଷତିପୂରଣ ସବୁ ମିଲୁ, ମତେ ତାକେ ଆଇନ ନ୍ୟାୟ ମିଲୁ। ସେ ସଜା ହଉ, ଫାଶୀ ହଉ।
1:30 ବଜେ ଗାଈ ଚରଉଥିଲା ରାସ୍ତା ସାଇଡ଼୍କେ, ଗହରେର ଦୁଇଟା ପିଲା ଆସିକରି ତାକେ ଜବରଦସ୍ତ ମାରି ଦେଇଛନ୍ ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା, ତାର ପରିବାରକେ କେନ୍ତା କରି ଜାଣିଲେ କିନି ସରକାର ଜାଣିଲେ କିନି ସହାୟତା ଦେବା, ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ।
ଦେଖିପାରୁଥିବେ, ଏଇଟା ପଞ୍ଚାୟତ ତରଫରୁ ଇହାଦେ ଦିଆଯାଉଛି। ପଇସାଟା ବଡ଼ କଥା ନାଇଁ, ସେ ଦେଖାଯିବା ବେଲେ ବହୁତ ବଡ଼ ଜୀବନଟେ ପଲେଇ ଯାଇଛି। ଜୁହାର, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗୁରୁଣ୍ଡା ଗାଁରେ ଅଛୁ ଆଜ୍ଞା। ଆଉ ଗୁରୁଣ୍ଡା ଗାଁରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେନ୍ଟାକି ଅଜଣା ଗାଡ଼ିଟେ ଜଣଙ୍କୁ ଧକ୍କା ଦେଇଥିଲା, ତୋଫାନ କୈବର୍ତ୍ତ। ତୋଫାନ କୈବର୍ତ୍ତଙ୍କୁ ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ନେଇକରି ଯାଇଥିଲେ ଟିଟଲାଗଡ଼ ହସ୍ପିଟାଲକେ। ଯେତେବେଳେ ଟିଟଲାଗଡ଼ ହସ୍ପିଟାଲ ପହଞ୍ଚିଥିଲେ, ସେହି ଜାଗାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଆଉ ଆଜି ତାଙ୍କର ବଡିକେ ପୋଷ୍ଟମର୍ଟମ ସରିଲା ପରେ ପୋଲିସ ବିଭାଗ ବି ପୁରା ରହିକରି, ମୁରିବାହାଲ ପୋଲିସ ପ୍ରଶାସନ ରହିବାର ସାଙ୍ଗେ ସାଙ୍ଗେ ସମସ୍ତେ ଇହାଦେ ବଡିକେ ଆଣିକରି ଆସିଥିଲେ ଗୋଟେ ଜାଗାକେ। ଆଉ ସେଇ ଗାଁର ସାମ୍ନାରେ ଇହାଦେ ଆଜ୍ଞାମାନେ ସମସ୍ତେ ରହିଛନ୍। ତାଙ୍କର ବି କିଛି ଡିମାଣ୍ଡ ରହିଛେ କି ଆମ ଡିମାଣ୍ଡକେ ଶୁଣୁନ୍ ସରକାର ବୋଲିକରି। ତ ସେହି ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା, ଅଧିକା ଆଲୋଚନା କର୍ମା, ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା ହେଇଥିଲା ଘଟଣା, କାଣା ହେଇଥିଲା ଓ କାଣା ହେଇଛି ଇହାଦେ ଆପଣମାନେ କାଣା କରୁଛନ୍?
ଘଟଣା ତ ଆଜ୍ଞା କାଲି ଦେଖୁନ୍ 1:30 ବଜାର କଥା ଅପରାହ୍ନର। ସେ ବାବୁଟା 20 ବର୍ଷର ପିଲା ହେ, ତାର ନାଁ ତୋଫାନ କୈବର୍ତ୍ତ। ସେ ଗୋଟେ ଗୋରୁ ଚରଉଥିଲା, ବଙ୍ଗୋମୁଣ୍ଡା ଆଡ଼ୁ ଗୋଟେ ଗାଡ଼ି ଆଇଲା ମୋଟର ସାଇକେଲ, ଆର୍ ସେ ତାକେ ଯେନ୍ ହିସାବେ ବାଡ଼େଇ ଦେଲା, ସେନେ ସେ ପୁରା ବେହୋସ କରି ପଡ଼ିଗଲା। ଆମେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଡାକି ଟିଟଲାଗଡ଼କେ ନେନୁ। ଟିଟଲାଗଡ଼ରେ ପହଞ୍ଚିଲା ପରେ ଡକ୍ଟର ଦେଖିଲେ ଆର୍ ସେ ମୃତ୍ୟୁ ଘୋଷଣା କରିଦେଲେ। ତାପରେ ଆମର ମୁରିବାହାଲ ପୁଲିସ ବି ସେନେ ଉପସ୍ଥିତ ଥିଲେ, ଆମେ ବି ଥିନୁ। ସେନୁ ଆମେ ତାକୁ ସେନେ ରଖନୁ। ଆର୍ ଆଜି ଆଜ୍ଞା ଆମେ ତାଙ୍କୁ ଏଛେନ୍ ତକ୍ ବି ଆମକେ ପ୍ରଶାସନିକ ସହାୟତା କିମ୍ବା ସେ ଯେନ୍ ଆସାମୀ ଯିଏ ଅଛେ ତାକୁ ଏଛେନ୍ ତକ୍ ପକଡ଼ା ନେଇ ଯାଇଥେ, ତ ତାକୁ ଧରବାର୍ ଲାଗି ଆର୍ ଆମକୁ ପ୍ରଶାସନିକ ସହାୟତା ଦେବାର୍ ଲାଗି, ଯେହେତୁ ସେ ଗୋଟେ ଗରିବ ଲୋକ, ସୁଖବାସୀ ଲୋକ ହେ, ଆର୍ ତାଙ୍କୁ କିଛି ସରକାରୀ ସହାୟତା ମିଲୁ, ସ୍ଥାନୀୟ ପ୍ରଶାସନ ଯାହା ବି ସହଯୋଗ କରବାର୍ କଥା କରୁନ୍, ଆର୍ ପୁଲିସ ସହାୟତା ବି ସବୁ ହେଇଯାଉ। ହେଇଗଲା ପରେ ଆମେ ଆଜ୍ଞା ଶବକେ ସତ୍କାର କର୍ମା। ଆର୍ ଆମେ ଭାବୁଥିନୁ ନେଲେ ରାସ୍ତାରୁ କର୍ମା ବୋଲିକରି, ଆର୍ ଯଦି ସବୁ ପ୍ରତିଶ୍ରୁତି ଆମକୁ ଦେଲେ, ଆମେ ଯଦି ସବୁ ହେଲା ପରେ ଆମେ ଆଜ୍ଞା ଶବ ଦାହ କର୍ମୁ। ଆମେ ବର୍ତ୍ତମାନ NH ରାସ୍ତା ସାଇଡ଼୍ରେ ଅଛୁଁ, NH 59 ସାଇଡ଼୍ରେ ଅଛୁଁ। ଇ ପାଖେ ଏକା ଶବ ଦାହ କର୍ମା। ଆମକୁ ଯାହା ଦେବାର୍ କଥା ଆଜ୍ଞା ମାନେ ଆମକୁ ପ୍ରତିଶ୍ରୁତି ଦଉନ୍, ଆର୍ ଯେନ୍ଟା ଆମକୁ ସହାୟତା ଦେବାର୍ କଥା ବର୍ତ୍ତମାନ ଦେଲେ ଆମେ ଶବ ସତ୍କାର କରିଦେମା।
ଆଚ୍ଛା, ପ୍ରତିଶ୍ରୁତି କିଛି ଦଉଛନ୍ କି ନାଇଁ ଦେବା, ଏ କାଣା ପୋଲିସ ପ୍ରଶାସନ କାଣା କହୁଛନ୍?
ଆଜ୍ଞା ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦଉଛନ୍ ଯେ ଆମେ ତାର ଗାଡ଼ି ଜବତ କର୍ମୁ, ସେ ପିଲାକୁ ଆମେ ଜବତ କର୍ମୁ, ଆମକୁ 2 ଦିନ 3 ଦିନ ସମୟ ଦଉନ୍ ବୋଲୁଛନ୍। ଆମେ ସେଥି ଆମେ ରାଜି ଅଛୁଁ। ସମୟ ଦେଲା ପରେ ଆମକୁ ସେ ପିଲାକୁ ଆରେଷ୍ଟ କରୁନ୍, ଆମକୁ ଦେଖୁନ୍ କି ଆମକୁ କିଛି ସରକାର ଯେନ୍ ସହାୟତା ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସହାୟତା ଅଛି, ସେ ନିହାତି ଲୋକ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ମିଲବାର ଅଛି ବି ଆମକୁ ଯୋଗେଇ ଦଉନ୍, ହେତ୍କି ଆମର ପ୍ରତିଶ୍ରୁତି।
ମାନେ ଏବ୍ ତକ ଆପଣ NH 59 କେ ଅବରୋଧ ନାଇଁ କରବା, ଆପଣ ମାନେ ସାଇଡ୍ରେ ଅଛନ୍। ଆପଣ ଚାହୁଁଛନ୍ ଯେ ପ୍ରଶାସନ ଆପଣଙ୍କୁ ପ୍ରତିଶ୍ରୁତି ଦଉନ୍ ବୋଲିକରି।
ହଁ।
ଆପଣ ମାନେ ଦେଖିପାରୁଥିବେ ଘଟଣା କିଛି ଏନ୍ତା ରହିছে, ଗୁରୁଣ୍ଡା ଗାଁର ଘଟଣା, ଯେନ୍ଥିରେ କି ଗାଁର ଲୋକମାନେ ସମସ୍ତେ ରହିଛନ୍, ଶବକେ ସାମ୍ନାରେ ରଖିକରି ଇହାଦେ ସମସ୍ତେ ତାଙ୍କର ମାନେ ଡିମାଣ୍ଡ କରୁଛନ୍ କି ତାଙ୍କୁ କିଛି ସାହାଯ୍ୟ କରାଯାଉ। ଯେହେତୁ ଗୁରୁଣ୍ଡା ଗାଁର ଜଣେ ଚାଷୀର ପୁଅ, ତାଙ୍କର ଜୀବନ ଇହାଦେ ପଲେଇ ଯାଇଛେ, ତ ତାଙ୍କୁ ଯଦି କିଛି ନାଇଁ ମିଲବା ବୋଲେ ନାଇଁ ହେଇପାରେ। ଅଧିକା ବି ଆଲୋଚନା କର୍ମା, ଆଜ୍ଞା ମାନେ ବି ଅଛନ୍, କାଣା କହିବା ଲାଗି ଚାହିଁବେ, ଘଟଣାଟା କାଣା ହେଇଥିଲା, ଆଜି ଆପଣମାନେ ଇହାଦେ ରାସ୍ତା ସାଇଡ୍ରେ ଅଛନ୍?
ଆଜ୍ଞା, ମୋର୍ ନାଁ ସିଂହଧର ସରାଫ, ଗୁରୁଣ୍ଡା ଆଜ୍ଞା।
ଆଜ୍ଞା।
ଆରୁ ଗୋଟେ ନିରୀହ ଗାଁରେ ଗୋଟେ ଘର ଏକା ଜାଣିଲେ କିନି କେଉଁ ଲୋକ ଅଛନ୍ ଆଜ୍ଞା, ତାଙ୍କର ନାଁ ହଉଛେ ତୁଫାନ କୈବର୍ତ୍ତ। ସେ କାଲି 1:30 ବଜେ ଗାଈ ଚରଉଥିଲା ରାସ୍ତା ସାଇଡ଼୍କେ, ଗହରେର ଦୁଇଟା ପିଲା ଆସିକରି ତାକେ ଜବରଦସ୍ତ ମାରି ଦେଇଛନ୍ ଆଜ୍ଞା। ସେ ଗାଈ ଗୋଟେ ବି ବଞ୍ଚବାର୍ ଲାଗି ମୁସ୍କିଲ, ବୁଝିଲେ କିନି। ଆମେ ଚାହୁଁଛୁ ଆଜ୍ଞା, ତାର ପରିବାରକେ କେନ୍ତା କରି ଜାଣିଲେ କିନି ସରକାର ଜାଣିଲେ କିନି ସହାୟତା ଦେବା, ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁଁ। ଯେହେତୁ ସେ ତାର ସେ ଦୋକାନରେ ରହିକରି ତାର ମା ବାପାକେ ପୋଷୁଥିଲା ମଜୁରୀ କରି କରି ଆଜ୍ଞା।
ଇହାଦେ ପ୍ରଶାସନ ଆପଣଙ୍କୁ କାଣା କହୁଛନ୍? ପୋଲିସ ପ୍ରଶାସନ ଏଇ ଜାଗାକେ ପହଞ୍ଚିଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ବୁଝାଇବା ଲାଗି ଚେଷ୍ଟା କରୁଛନ୍, କାଣା କହୁଛନ୍ ସେ?
ଆମର ମ୍ୟାଡ଼ାମ୍ କହୁଛନ୍ ଆରୁ ଯେନ୍ଟା ଗଭର୍ଣ୍ଣମେଣ୍ଟ ସହାୟତା ହେବା ଆମେ ସେଟା ଚେଷ୍ଟା କର୍ମୁ, ଆରୁ ସେମାନକେ 2-3 ଦିନ ଆମକେ ଟାଇମ୍ ଦଉନ୍, ଆମେ ଧର୍ମୁ ଆର୍ ସେମାନକେ ଫରୱାର୍ଡ଼ କର୍ମୁ ବୋଲୁଛନ୍ ଆଜ୍ଞା।
ଆଚ୍ଛା, ପ୍ରତିଶ୍ରୁତି ଦେଇ ସାରିଛନ୍?
ହଁ, ପ୍ରତିଶ୍ରୁତି ଦେଇଛନ୍।
ଇହାଦେ ଆପଣମାନେ ଶବକେ ସଂସ୍କାର ଲାଗି, ଶବ ସଂସ୍କାର ଲାଗି ନଉଛନ୍ କି କାଣା?
ନାଇଁ, ସଂସ୍କାର କର୍ମୁ ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଆମେ ଇହାଦେ ବର୍ତ୍ତମାନ ଗୁରୁଣ୍ଡାରେ ଅଛୁ, ସେହି ଜାଗାରେ ଅଛୁ, ଆଉ ଶବକେ ଏଇ ଜାଗାରେ ରଖାଯାଇଛେ। ଆଉ ସେମାନେ ଏଇ ଜିନିଷକେ କମ୍ପ୍ରମାଇଜ୍ କରିସାରିଛନ୍ କି ଆମେ ଇହାଦେ ମାନମୁ ବୋଲିକରି। କିନ୍ତୁ କଥା ଉଠୁଛି, ଯେନ୍ ଦୁର୍ବୃତ୍ତମାନେ ଆସିଥିଲେ, ଗାଡ଼ିରେ ପିଟି ଦେଇଥିଲେ ତାଙ୍କୁ, ଆଉ ଯେନ୍ ଫେରାର ମାରିଥିଲେ, ସେହିମାନେ ଇହାଦେ ତକ୍ ବି ଜଣା ନାଇଁ ପଡ଼ବା ତାହେଲେ କେନରେ କାଣା କିଛି ବି ହେନ୍ତା ଖୋଜ ନାଇଁ ମିଲବା। ତାହେଲେ ଜଣା ପଡ଼ିଲା ନ?
ହଁ, ଜଣା ପଡ଼ିଲା ନ ଆଜ୍ଞା, ଗହରେଇର ଆଜ୍ଞା।
ଘରେ କାଣା ସେମାନଙ୍କୁ ଧରା ହେଲା ନ?
ନାଇଁ ଧରବାର୍ ଆଜ୍ଞା, ପୋଲିସ ପ୍ରଶାସନ 2 ଦିନ ଟାଇମ୍ ଦଉନ୍ ବୋଲିକରି କହୁଛନ୍।
ଆମର ସାଙ୍ଗେ ସରପଞ୍ଚ ଆଜ୍ଞା ବି ଯୋଡ଼ିଛନ୍, ତାଙ୍କର ସାଙ୍ଗେ ଅଧିକ ଆଲୋଚନା କର୍ମା। ଆଜ୍ଞା, କାଣା ଘଟଣାଟା କାଣା ଘଟିଥିଲା ଇହାଦେ ମାନେ ରାସ୍ତା ଲୋକ କରବା ଲାଗି ଆଜ୍ଞା ମାନେ ବାହାରିଛନ୍?
ଆଜ୍ଞା। ଆଜ୍ଞା।
ମୋ ନାଁ ହେଲା କାଲିଆ ସରାଫ, ଗୋଇମୁଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ଏଇଟା 1-1:30 ବଜର ଘଟଣାଟେ। କାଲି ପିଲା ହଲ୍ ଚରଉଥିଲା ଆଉ ଇଆଡ଼ୁ ବାଇକ୍ଟେ ଆଇକରି ସେମାନଙ୍କୁ ମାରିଦେଲା, ସେ ସ୍ପଟ୍ ଡେଡ୍ ହେଇଗଲେ। ତାପରେ ଆଜି ପୋଷ୍ଟମର୍ଟମରୁ ଫେରିଲେ, ଏଇନା ରାସ୍ତା ଅବରୋଧ କରିବାକୁ ଚାହୁଁଥିଲେ ଯେ ଆମେ ସେଟା ଯେନ୍ଟା ଗଭର୍ଣ୍ଣମେଣ୍ଟ ସହାୟତା ସେ ଲୋକକୁ ବି ଡକେଇଛୁ, ଲୋକ ବି ନେଇ ଆସବାର୍। ଯେହେତୁ ଆସିଲେ କିଛି ସହାୟତା ହେଲେ ସେଟା ମାନେ ବି ଖୁସି ଶବ ସଂସ୍କାର ଲାଗି ସୁବିଧା ପାଇପାରିବେ। ଆଉ ଆମର ଯେନ୍ଟା ପଞ୍ଚାୟତରୁ ଅଛେ ଶବ ସଂସ୍କାର ଲାଗି 3000 ଟଙ୍କା ଆଜି ମୁଇଁ ଇହାଦେ ଦେଇଦେମି ସେଟା।
ଆପଣଙ୍କର ତରଫରୁ, ପଞ୍ଚାୟତ ତରଫରୁ ଯେନ୍ଟା
3000 ଟଙ୍କା, 3000 ଟଙ୍କା ଅଛି।
ଆଚ୍ଛା, ଗାଁର ଲୋକଙ୍କର ସାଙ୍ଗେ ଇହାଦେ ସମସ୍ତେ ଆପଣମାନେ ଥିଲେ, ପୋଲିସ ବିଭାଗ ବି ରହିଛନ୍, କଥା ହେଲେ କାଣା କହୁଛନ୍ ପୋଲିସ ବିଭାଗ?
ପୋଲିସ ବିଭାଗ କହି, ପୋଲିସ ବିଭାଗ ବୋଲୁଛନ୍ ଯେ ଆମକେ 2 ଦିନ ଟାଇମ୍ ଦିଅ ଆଉ ଆମେ ସେମାନଙ୍କୁ ପୁରା ଆରେଷ୍ଟ କର୍ମା, ତାର ଉପରେ ଆମକେ ଛାଡ଼ ବୋଲୁଛନ୍। ସେମାନେ ପୋଲିସ ବିଭାଗ ବି ଠିକ୍ ଅଛନ୍।
ତାଙ୍କର ଆତାପାତା କିଛି ମିଲି ସାରିଲାନ ଆଜ୍ଞା, ଯେନ୍ମାନେ ଏଇଟା?
ହଁ, ସେମାନଙ୍କର ପତା ପୁରା ଲୋକ ଏଇଟା ଗାଁରେ ସେମାନଙ୍କୁ ଏଇଟା ବି ହେଇଛେ, ନାଁ ବି ମେନସନ୍ ହେଇଛେ, ହେଲେ ସେମାନେ ଫେରାର ହେଇ ଅଛନ୍।
ଫେରାର ଅଛନ୍।
ହଁ।
ଆପଣମାନେ ଦେଖି
ତଦନ୍ତ ପୋଲିସ ଚାଲିଛି ଆଉ।
ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଇହାଦେ ସେହି ଲୋକେସନରେ ଆଉ ଏଇ ଜାଗାରେ ଶବକେ ରଖିକରି ମାନେ ସମସ୍ତେ ଏଇ ଜାଗାରେ ଗୋଟେ ହିଁ ଡିମାଣ୍ଡ କରୁଛନ୍। ଇହାଦେ ତ NH 59 ଯେନ୍ଟାକି ଅବରୋଧ ନାଇଁ ହେବା, କିନ୍ତୁ ତାଙ୍କର ଡିମାଣ୍ଡ ରହିଛି ଯେ ତାଙ୍କର ଯଦି କଥା ନାଇଁ ଶୁନବେ ପୋଲିସ ବିଭାଗ କିମ୍ବା ପ୍ରଶାସନ ଆଜ୍ଞା ଯଦି କିଛି ନାଇଁ କହିବେ ବୋଇଲେ ନିହାତି ଭାବରେ ଅବରୋଧ କର୍ମୁ ବୋଲିକରି ଆଜ୍ଞା ମାନେ କହୁଛନ୍। ଇହାଦେ ଆପଣ ଦେଖୁନ୍, ଏଇ ଜାଗାରେ ମାନେ ଯେନ୍ଟାକି ସରକାରଙ୍କ ତରଫରୁ ଯେନ୍ଟା
ଆଜ୍ଞା, ଆମେ ଯେନ୍ ମୃତ୍ୟୁର ତାର ପରିବାରକୁ ଆମେ ଶବଦାହ ପାଇଁ ଆଜି 3000 ଟଙ୍କା ଆମେ ପଞ୍ଚାୟତ ତରଫରୁ ଦିଆ ହେବା।
ପଞ୍ଚାୟତ ତରଫରୁ ଏଇଟା ଦେଇ ଦଉଛନ୍ ଆପଣ। ଆପଣ ଦେଖିପାରୁଥିବେ, ଏଇଟା ପଞ୍ଚାୟତ ତରଫରୁ ଇହାଦେ ଦିଆଯାଉଛି। ଫଟୋ ବି କରିଦିଅନ୍। ପଞ୍ଚାୟତ ତରଫରୁ ଦେଇ ଦିଆହେଉଛି, ପଞ୍ଚାୟତ ତରଫରୁ ତାଙ୍କୁ କିଛି ମିଳିଯାଉଛି। ପଇସାଟା ବଡ଼ କଥା ନାଇଁ, ସେ ଦେଖାଯିବା ବେଲେ ବହୁତ ବଡ଼ ଜୀବନଟେ ପଲେଇ ଯାଇଛି, ତାଙ୍କୁ ନ୍ୟାୟ ମିଳିବାର ବହୁତ ଜରୁରୀ ରହିଛି। ହଁ, ନିହାତି ଭାବରେ ଆଜ୍ଞା। ସେ
ଏଇଟା ଆମର
ଆମର ରାଜସ୍ୱ, ଏଇଟା ତହସିଲ ତରଫରୁ, ଆମର ରେଡ୍ କ୍ରସ୍ ଫଣ୍ଡରୁ ଏଇଟା 10,000 ଟଙ୍କା ଦିଆଯାଉଛି।
10,000 ଟଙ୍କା ଦିଆଯାଉଛି।
ହଁ, ତହସିଲଦାରଙ୍କ।
ଆପଣଙ୍କ ନାଁଟା ଆଜ୍ଞା?
ରିଙ୍କୁ କୈବର୍ତ୍ତ।
ତାଙ୍କର କାଣା ଲାଗସନ୍ ଯେ ଖରାପ ହେଇଗଲେ?
ମୋର୍ କାକାର ପିଲା ସେ ଖରାପ ହେଇଗଲେ, ଭାଇ।
ତାଙ୍କନୁ ସେ ରିସିଭ୍ କରୁଛନ୍ ଏଟା। ଆଉ ଜୀବନଟା ବହୁତ ବଡ଼ ଜିନିଷ, ଏ ସବୁ ଜିନିଷ କିଛି ନାହିଁ ସେ, କିନ୍ତୁ ସେ ଯେହେତୁ ସେ ଜଣେ ସୁବାସୀ ଲୋକ ଆଉ ତାଙ୍କୁ କିଛି ସାହାଯ୍ୟ କରାଯାଉଛି, ତାଙ୍କର କିଛି କ୍ରିୟା କାର୍ଯ୍ୟ କରାଯାଇ ପାରବା ବୋଲିକରି।
ମୋର୍ ଦାଦା ହେ, ମୋର୍ ବଡ଼ ଦାଦାକେ ଆକ୍ସିଡେଣ୍ଟ କରିଦେଇଛ। ମତେ ତାକେ ନ୍ୟାୟ ମିଲୁ, କ୍ଷତିପୂରଣ ସବୁ ମିଲୁ, ମତେ ତାକେ ଅଳ୍ପାତ ନ୍ୟାୟ ମିଲୁ। ସେ ସଜା ହଉ, ଫାଶୀ ହଉ। ମୋର୍ ଭାଇ ଗୋଟେ ବୋଲି ଛୁଆ ବେଲୁ କେତେ କଷ୍ଟ ମୋର୍ ମା ବୁଆ ରଖିଥିଲେ ଆର୍ ମୋର୍ ଭାଇକେ ହଇରାଣ କରିଥିଲେ। ନ୍ୟାୟ ମିଲୁ ମୋର୍ ଭାଇକେ, କ୍ଷତିପୂରଣ ବି ମିଲୁ ଆର୍ ନ୍ୟାୟ ବି ମିଲୁ। ମୋର୍ ଭାଇକେ କେତେ କଷ୍ଟରେ ମାରି, ମୋର୍ ଭାଇକେ କେନ୍ତି ଉଠେଲେ, ମୋର୍ ଭାଇ କେତେ କଲା ବଲନେ ମରିଛେ। କେ ଜାନବା, କେ ଜାନବା ମୋର୍ ଭାଇ କେତେ କଲା ବଲ।
ମୋର୍ ବୁଆ ସୁଧର୍ମଟା ଥିଲା, ମୋର୍ ବୁଆ ସୁଧର୍ମ ଥିଲା। ମୋର୍ ବଡ଼ ଭଞ୍ଜାକେ ନ୍ୟାୟ ମିଲୁ, ଆରୁ ସେ ଦୋଷୀକେ ଦଣ୍ଡ ମିଲୁ, ତେନେ ଯାକର ମୋର୍ ବୁଆର ଆତ୍ମା ହେବା। କେନା ଏଇଟା ପୋଲିସ ଡିପାର୍ଟମେଣ୍ଟ ରଖିଛେ କି ମୋହନ ସରକାର ଉଡ଼ି ଯାଉ, ମୋହନ ସରକାର ଉଡ଼ି ଯାଉ, ନାଇଁ ରହୁ ଏମିତି ଡିପାର୍ଟମେଣ୍ଟକେ ରଖିକରି।
ଅନେକ ଘଟଣା ଏନ୍ତା ଘଟି ଯାଉଛି ଯେନ୍ଥିରେ କି ଲୋକଙ୍କର ଜୀବନ ଯାଉଛି, ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଉଛି। ଏସବୁ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।